ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ମଧୁପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ। ତ ରଜ ପରଦିନରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆସନ୍ତୁ, ରଜର ଏ ଶୁଭ ମୁହୂର୍ତ୍ତର ସହିତ ତ ସକାଳୁ ସକାଳୁ ବନେଇ ନେବା ଆମର ପିଠା। ତ ମୁଁ ଆଣିକି ରେଡ଼ି କରିସାରିଲିଣି, ଦେଖନ୍ତୁ, ଚକୁଳି ପିଠା କରିବା ପାଇଁ। ତ ବିରି ଚକୁଳି, ତ ବିରି ଆଉ ପିଠଉକି ମୁଁ ଗୋଳେଇକି ରଖିଛି। ତ ବର୍ତ୍ତମାନ ପାଇଁ ମୁଁ ପିଠା ପ୍ରସ୍ତୁତ କରିନେବି। ତ ଆସନ୍ତୁ, ଗରମ ଗରମ ବନେଇ ନେବା ଚକୁଳି ପିଠା। ତ ସେଇ ହେଉଛି ମୋର ପିଠଉ। ତ ମୁଁ ଏଠି ପିଠଉ ଗୋଳେଇକି ଆଣିକି ପିଠା କରିସାରିଲିଣି। ଦେଖନ୍ତୁ, ପିଠା କରିସାରିଲିଣି। ଆମ ଝିଅ ପୁଣି ଥରେ ଆସିଯାଇଛି, ଘରକୁ ପଳେଇଥିଲା, ଆଜି ପୁଣି ସକାଳୁ ସକାଳୁ ଆସିଯାଇଛି। ଏଇଟା ପୁରା ଦୋସା କରିଦେଲି, ଦୋସା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚକୁଳି ପିଠା କରିବା ଜାଗାରେ ମୁଁ ବନେଇଦେଲି ଆଜି ଦୋସା। ପୁରା ପତଳା କରିଦେଇଛି। ଆହୁରି ଟିକେ ପତଳା ହେଇଥାନ୍ତା ଦୋସା, ତ ମୁଁ ଆଉ ଟିକେ କମ୍ କରିଦେଇଛି। ଆଉ ତ କିନ୍ତୁ ଇଏ ଯେଉଁ ଚକୁଳି କରିଛି, ଇଏ ଚକୁଳି ଠାରୁ ଏ ଚକୁଳି ଟିକେ ପୁରା ପତଳା କରିଦେଇଛି। ପୁରା ସରୁ ଚକୁଳି। ତ ଏପଟେ ବସିଯାଇଛି ମୋର ନାଲି ଚା। ନାଲି ଚାକୁ ତାକୁ ଟିକେ ଉଜାଡ଼ିବି, ଉଜାଡ଼ିକି ଅଲଗା ରଖାଯିବ, କାହିଁକିନା ଆମ ମା ପିଇବେନି କ୍ଷୀର ଚା। ତ ନାଲି ଚା ଅଲଗା ଟିକେ ରଖିକି ତାପରେ ବନାଯିବ କ୍ଷୀର।
ପିଠା।
ତ କ୍ଷୀର ହେଇସାରିଲା ପରେ କ୍ଷୀରକୁ ପୁଣି ଗ୍ଲାସରେ ଉଜାଡ଼ି ଦିଆଯିବ, ଆଉ ଅଳ୍ପ ଟିକେ କ୍ଷୀର ରଖିବ, ଚାହାକୁ ସେଠି ମିଶାଯିବ। ଏ ଚାହାକୁ ସେଠି ମିଶାଯିବ, ତ ସିଏ ବନିଯିବ ଆମର କ୍ଷୀର ଚା। ଆଉ ଏଠି ନାଲି ଚା ଯେଉଁ ଟିକେ ରହିବ, ସେ ହେଉଛି ମା ପିଇବେ। କ୍ଷୀର ବସେଇଛି, କ୍ଷୀର ଚା ହେଇନି, ନାଲି ଚା କରିବି ଦେଇଛି।
ଜେଜେମା ଏଇନି ପଣସ ଖୋଲିବେ।
ତୁ ଜଗା ଦେ।
ଯା, ତୁ ଏଠି ପୁଅ କତିରେ ଖାଇଦେ ସେଠି ପଣସ।
ମୁଁ ପଣସ ଖାଇବିନି।
ଖାଇବୁନି? ତୁ ଖାଇବୁନି? ନ ଜେଜେମା ଖାଇଦେବ। ଯେ ଜାନି ଫ୍ରିଜରୁ ସେ ପିଠା ଇଏଟା ଆଣିବୁ, ଆଉ ଦୁଇଟା ପିଠା ପରେ।
ଆମର ପିଠା ହବନି।
ଖାଇଦେ, ପିଠାଟା ସବୁ ଖାଇଦେ। ଚାର ପିଜା ଖାଇଦେ, ଖାଇଦେ। ଦୋଳି କରିଦେବେ ଯଦି, ନହେଲେ କରିବେନି ନ ଖାଇଲେ।
ଆଉ ଚାହା ଆସୁନି, ସରିଗଲାଣି।
ସେଠି ବୁଡ଼େଇ ବୁଡ଼େଇ କୁଟି କୁଟିଆ ଖାଇଦେ।
କରା ସରିଥିଲା, ସମସ୍ତେ ପିଠା ଖାଇଦେଲେ, ମୋ ପାଇଁ ଆଉ ନାହିଁ ପିଠା। ତ ସେଥିପାଇଁ ପୁଣି ଆଉ ଥରେ ଗୋଳେଇକି ପୁଣି ଆଉ ଥରେ ପିଠା କଲି। ଆମ କାହ୍ନାକୁ ଦେଖନ୍ତୁ, ସବୁ ଖାଇଦେଇଛି, ଖାଲି ଚାହା ପିଉଛି, ଖାଲି ପିଠା ଖାଇବାର ନାଁ ଧରୁନି, ଖାଲି ଚାହା ପିଉଛି। ଦେଖୁন, ଚାହା ପିଇ ପିଇକା ପୁଣି ଥାଳିଆଟାକୁ ଚାଟି ପକେଇଲାଣି, ତା ଜିଭ ଲଗେଇ ଚାଟି। ଛେ, ଏ କ୍ଷୀର ଢାଳିକି ଟୁଟିଆ ଖାଇଦେ। ରହ ରହ, କ୍ଷୀର ଖାଲି କ୍ଷୀର ରଖୁନ ଥାଳିଆଟା। ହଁ। ପିଠା ଗୋଟେ ଭାଙ୍ଗି ପିଠାର ଗୋଳେ। ତ ସକାଳୁ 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 ସବୁ ଆଗେ ଖାଇବା ପିଇବାରେ ଚାଲିଗଲା। ଖାଇ ପିଇ ସାରିକି ତାପରେ ଗାଧେଇବେ, ଗାଧେଇକି ଜାମା ପ୍ୟାଣ୍ଟ ପିନ୍ଧିକି ଦୋଳି ଖେଳିବେ। ସକାଳୁ ସକାଳୁ ଅଗାଧୁଆରେ ଆଗେ ସବୁ ଖିଆ ପିଆ ଚାଲିଗଲା, ସବୁ ଖାଇଦେଲେ। କାହ୍ନା ଦୋଳି ଖେଳିବନି କି? ହଁ, କେତେବେଳେ ଦୋଳି ଖେଳିବ? ଆଗେ ଅଗାଧୁଆ ସବୁ ଖାଇଲେ, ସକାଳୁ ଖାଇ ଖାଇକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଦୋଳି ଖେଳିବେ। ଜେଜେ କହୁନ ଶୀଘ୍ର ଦୋଳି କରିଦେବେ, ଜେଜେ କହୁନ ଶୀଘ୍ର ଦୋଳି କରିଦେବେ। ପଣସ ଗୋଟେ ଖାଇ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଢୋଲିଆ ଆସିକି ଢୋଲ ବଜେଇଲେଣି। ତ ଆମର ଏପଟେ ରଜରେ ଆସିକି ଢୋଲ ବଜାନ୍ତି। ତ ରଜରେ ଆସିକି ଢୋଲ ବଜେଇଲେ କି ଶୁଭ ହୁଏ। ଯେକୌଣସି ପର୍ବପର୍ବାଣିରେ ଆସିକି ଆମର ପ୍ରଥମେ ଢୋଲ ବାଜିବ। ସେଥିପାଇଁ ଢୋଲିଆ ଆସିକି ଢୋଲ ବଜେଇବା ଆରମ୍ଭ କରିଦେଇ ସାରିଲେଣି ଦେଖନ୍ତୁ। ତ ଢୋଲ ବଜେଇବ ଆଉ କିଛି ଚାଉଳ ପତ୍ର ମାଗଣ କରିକି ନେବ।
ଉଠିଯିବୁ ବାପା, ଉଠିଯିବୁ ବାପା,
କଣ ଟିକେ କହୁଛୁ?
ଉଠିଯିବୁ।
ତୁ ଯା, ନଗେଇଲା ଆସିକି। ରଜ ଆଜି ବୁଲତେ ଯିବୁ କହୁଛୁ?
ତୁ ଯେତେବେଳେ ଦେଖିବୁ ସେ ବ୍ଲଡଟା ଧରି ବାହାରି ଆସୁଛି।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆଜି ପୁଣି ଆମ୍ବ ପଣସ ଭାର ନେଇକି ଯାଉଛନ୍ତି ଆମ ମାମା ଘରକୁ। ତ କାଲି ଆମ ଦେଇ ଘରକୁ ନେଇକି ଦେଇକି ଆସିଲେ, ଆଜି ଯାଉଛନ୍ତି ମାମା ଘରକୁ।
ଗୋଟେ ଆଣି ନନେ ଆ ପଟିଟା ଆଣିନି ଜାଣି ଗ୍ୟାସ୍ ତା ଖୋଳ। ଟେକି ପାରୁନି, ଏଇଭଳିଆ ଦଉନୁ, ସିଧା ଶୁଏଇ ଦବୁ। ହେଲା ହେଲା ନା, ମୁଁ ପଟିଟାକୁ ଘୁଞ୍ଚେଇ ଦେଲି। ସେ ହେଲା, ସେ ଧରିକି ବସିଛି। ସେଇଟା ଗୋଟେ ହାତ ଧରିଥିବୁ, ସେଇଟାକୁ ଗୋଟେ ହାତରେ ଧରିଥିବୁ। ଆସ୍ତେ ଆସ୍ତେ ଚଲେଇବି, ଡରିବୁନି।
ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ବାବା ଲଙ୍କେଶ୍ୱର।